ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା। ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବନ୍ଦକୁ ଜୋରଦାର କରାଯାଇଥିଲା। କଂଗ୍ରେସ ଦଳ ପକ୍ଷରୁ ସକାଳ 7ଟାରୁ ଏକ ର୍ୟାଲି ବାହାରି ପାଟଣାଗଡ଼ ସହର ପରିକ୍ରମା କରି ନାରାବାଜି କରିଥିଲେ କଂଗ୍ରେସ ଦଳ କର୍ମକର୍ତ୍ତା ଏବଂ ରାସ୍ତା ଅବରୋଧ କରିଥିଲେ। ମଧ୍ୟାହ୍ନ 1ଟାରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆଜି ଦେଖୁନ୍, ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ ନଗର କଂଗ୍ରେସ, ବ୍ଲକ କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ଆଜି ବନ୍ଦ ଡାକରା ଦେଇছে ଏବଂ ଏଥିରେ ଆମେ ଦେଖିଲୁ ଯେ ବହୁତ ଜନସମର୍ଥନ ହେଇ ଆମକେ ମିଳିଛେ। ଆଉ ସ୍ୱାଭାବିକ ଜିନିଷ, ଯେନ୍ ପ୍ରକାର ତେଲର ଦରଦାମ ବଢ଼ି ଚାଲିଛେ, ଗ୍ୟାସର ଦାମ ବଢ଼ିଛେ, ଲୋକ, ସାଧାରଣ ଲୋକ ହନ୍ତସନ୍ତ ହେଇଗଲେନ। ଦେଖୁନ୍, 2013 ମସିହାରେ ଯେତେବେଳେ କଂଗ୍ରେସ ଶାସନ ଥିଲା, ସେତିକି ବେଳେ 110 ଟଙ୍କା ଦେଇକି ବେଲ କିଣିକିରି ଜନସାଧାରଣଙ୍କ 70 ଟଙ୍କା, 60 ଟଙ୍କାରେ ରେଟ୍ ତେଲ ଦେଉଥିଲା, ସେ ରେଟ୍ରେ ତେଲ ଦେଉଥିଲା। କିନ୍ତୁ ବର୍ତ୍ତମାନ ବ୍ୟାରେଲ $60 ଥିଲେ ବି ଆଜି ନରେନ୍ଦ୍ର ମୋଦି ସରକାର କେତେଟା ଶିଳ୍ପପତିକେ ଆଖି ଆଗରେ ରଖିକରି କର୍ପୋରେଟରକେ ପହଞ୍ଚାବାର ଲାଗି ଆଜକା ତେଲର ରେଟ୍ 95କେ ଛୁଇଁଲାନ, ଯେନ୍ଟାକି ଜନସାଧାରଣ ମୋଟରସାଇକେଲ ପ୍ରତ୍ୟେକରେ ଅଛେ, ତେଲ ଭରିକି ଚଲାବାର ଲାଗି ତାଙ୍କେ ମୁସ୍କିଲ ହେଇଗଲାନ। ଏଇଟା ଶିଳ୍ପପତି ସରକାର, କର୍ପୋରେଟର ସରକାର, ଏଟାକେ ଆମେ ବରଦାସ୍ତ କରୁ। ଜନସାଧାରଣ ଆମେ ସଚେତନ ହଉ। ଆଗାମୀ ଦିନରେ ଇ ସରକାର ନେଇ ଗଲେ ଆମର ବଞ୍ଚତ ଦିନ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।